ତ ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ଆସି 8:30 ହେଲାଣି। ଗାଧୁଆ ସରିଲାଣି, ସଫାସଫି ବି ସରିଲାଣି, ବାପା ବି ଖାଇସାରିଲେଣି। ବାପା ଆଜି ଭୋକ କାହିଁ କଲା, ତ କହିଲେ ମୋତେ ଭୋକ କଲାଣି, ଖାଇବାକୁ ଦିଅ। ବାପା ବି ଖାଇସାରିଲେଣି। ମୁଁ କାଲିଠୁ ଉପାସ ଥିଲି ନା, 2 ଦିନ ଉପାସ। ତ ଏବେ ଟିକେ ଚାହା ଆଉ ସାଧା ସେଉ ପକେଇକିନି ଖାଇଲି। ଯାଉଛି ଆଳୁ 2ଟା ପ୍ରେସରରେ ସିଝେଇ ଦେଲେ ପଖାଳ ଆଜି ଖିଆ ହେବ, ଚକଟିକିନି ଖାଇବି। ଛୁଆ ଟ୍ୟୁସନ୍ ଯାଇଛନ୍ତି, ଆଇଲେ ସାଙ୍ଗ ହେଇକିନି ପଖାଳ ଖାଇବୁ। ଆଉ ଆଜି ତ ଆଇଁଷ ବାର, କ'ଣ କରିବେ, ଚିକେନ୍ ଆଣିବେ କି କ'ଣ ଆଣିବେ ମୁଁ ତ ଜାଣିନି। ତ ମୁଁ ବି କିଛି ପ୍ରସ୍ତୁତ ରୋଷେଇ ପାଇଁ କିଛି ବି ପ୍ରସ୍ତୁତ କରିନି। କାହିଁ ଚିକେନ୍ ଆଣିବେ, କ'ଣ କରିବେ, ସାଧା, ମୁଁ ତ ଏକୁଟିଆ ସାଧା ଖାଇବି। ମୋର ଆଳୁ ସିଝା ବି ହେଇଗଲେ ଚଳିବ। ତ ସେ ଚିକେନ୍ ଆଣିବେ, କ'ଣ କରିବେ ମୁଁ ଜାଣିନି। ତ ଅପେକ୍ଷା କରିବା 10ଟା ଯାକେ, ତାପରେ ଫୋନ୍ କରିବି। ତ ପୁଅକୁ ନେଇକି ଗଲେଣି ସାର୍। ସଜନା ଛୁଇଁ ଥୁଆ ହେଇଛି, ସେ ଶୁଖିଯିବ ମୋତେ ଲାଗୁଛି। ମୁଁ ଯାଉଛି ତାକୁ ଆଜି ଭାଜିଦେବି ଭାବୁଛି। ସେ ଆଇଁଷ ଖାଆନ୍ତି, ମୁଁ ଭାଜିଦେବି, କାରଣ କାଲିକି ପୁରା ଖରାପ ହେଇଯିବ। ତ ଅଳ୍ପ ଟିକେ ମସଲା ଦେଇକି ଭାଜିଦେବି ମୁଁ ଭାବୁଛି। ତାପରେ ସକାଳୁ ତ ପରଟା ଭଜା ହେଲା, ପୁଅ ନେଲା। ନାଇଁ, ଆଜି ଭଜା ନେଇନି, ସରି, ଭଜା ନେଇନି, କେବଳ ପରଟା ଆଉ ମିଠା ଗୋଟେ ନେଇଛି। ଆଉ ବୁନ୍ଦି କାଲି ସାର୍ କିଣିକିନି ଆଣିଥିଲେ ନା, ବୁନ୍ଦି ନେଇଛି। ତ କିଛି ବି ଖାଇନି, କାରଣ ଆମ ଘରେ କିଛି ଖାଇନି ଆଜି ସକାଳୁ। କାରଣ ଆଜି ଗୋଟେ ଦେଢ଼ଶୁର ତାଙ୍କ ପୁଅର ଆଜି ଜନ୍ମଦିନ ନା ଘର ପାଖରେ, ତ ପୁଅ ପିଠା ଖାଇବାକୁ ଭଲ ପାଏ ବୋଲି ସେ ଅପା ଡାକିଥିଲେ ପୁଅକୁ ଖାଇବା ପାଇଁ। ତ ତାଙ୍କ ଘରେ ପିଠା ଖାଇକିନି ଯାଇଛି ସ୍କୁଲକୁ। ଗଲାବେଳକୁ ନା ବହୁତ କାନ୍ଦୁଥିଲା, ତ ଦେହ ଭଲ ଲାଗୁନି, ଥଣ୍ଡା ଜୋର ହେଇଯାଇଛି। ତ ମାମା, ମୁଁ ସ୍କୁଲ ଖାଲି ହେଇକିନି ପଳେଇ ଆସିବି, ଟ୍ୟୁସନ୍ ହେବିନି। ତ ଟ୍ୟୁସନ୍ 12ଟାରୁ 12:30ରେ ସ୍କୁଲ ଛୁଟି ହେଉଛି, 12:30ରୁ 1:30 ଯାକେ ସ୍କୁଲ ଟ୍ୟୁସନ୍ ହେଉଛି। ତ ମନା କରୁଥିଲା, କହିଲା ମାମା, ମୁଁ ଆଜି ଟ୍ୟୁସନ୍ ହେବିନି, ସ୍କୁଲ ହେଇକିନି ପଳେଇ ଆସିବି। ମୁଁ କହିଲି ଯଦି ଭଲ ଲାଗିବ ତ ହେବୁ, ନହେଲେ ନାହିଁ। ମୋତେ ଲାଗୁଛି ସେ ଆଉ ଟ୍ୟୁସନ୍ ହେବନି, ସ୍କୁଲ କ୍ଲାସ୍ କରିଦେଇ ପଳେଇ ଆସିବ। ଏମିତି ଚାଲିଛି। ଆଉ ଥଣ୍ଡାଟା ବି ତାକୁ ଜୋର ହେଇଯାଇଛି, କମୁନି। ଆଜି ମୁଁ କହିଛି ସାର୍ଙ୍କୁ, ଆଇଲା ବେଳକୁ ତା ପାଇଁ ଔଷଧ ନେଇକିନି ଆସିବେ। ତଥାପି ମୁଁ ସିନାରେଷ୍ଟ ଥିଲା, ଟ୍ୟାବଲେଟ୍ ଥିଲା, ତାକୁ ଦେଇଛି 2 ଦିନ ହେଲାଣି, କିନ୍ତୁ ଥଣ୍ଡାଟା ପୁରା ଜୋର ହେଇଯାଇଛି ନା, କମୁନି। ଆଜି ଔଷଧ ନେଇକିନି ଆସିବେ ତା ପାଇଁ। ଆଉ ଏମିତି ସବୁ ଚାଲିଛି। ତ ଦୟାକରି ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ମୁଁ ଆପଣଙ୍କ ସହିତ କାମ ସାରିକିନି ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଛୁଇଁ ଆଳୁ ଯାଉଛି କାଟିଦେବି, ଭାଜିଦେବି, ସେଇଆକୁ ଭାବୁଛି ପଖାଳରେ ଖାଇଦେବୁ। ତ ଆଇଁଷ ହେଲେ ଆଉ କେହି ଛୁଇଁ ଆଳୁକୁ ପଚାରିବେନି, କେବଳ ମୋ ଛଡ଼ା। ମୁଁ ଏବେ ଟିକେ ଖାଇଦେବି, ଆଉ ଟିକେ ଖରାବେଳ ପାଇଁ ରଖିଦେବି, ଆଉ କିଛି କରିବିନି ଭାବୁଛି। ତ ତାଙ୍କର କ'ଣ ଆଇଁଷ ଆଣିବେ ତ କରିବି ତାଙ୍କ ପାଇଁ, ମୋର ଆଉ କିଛି ସାଧା କରିବିନି, ଏଇଆକୁ ରଖିଦେବି। ଶୁଖିଗଲାଣି, ଆଇଲାଣି 3-4 ଦିନ ହେଲାଣି ନା, ଆଉ ଶୁଖିଗଲାଣି। କାଲିକି ରଖିଦେଲେ ପୁରା ଶୁଖି ଯାଇଥାନ୍ତା, ସେଥିପାଇଁ ଆଜି ଭାଜିଦେବି। ଦେଖନ୍ତୁ, ଚାଲ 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 ଚାଲନୁ ଚାଲ।
ବାଛୁରୀ ପଳେଇ ଆସିଛି। ଝିଅ ପୂଜା କରିବା ପାଇଁ ଯାଇଥିଲା ନା ଚଉରା ପାଖକୁ, ଚଉରା ପାଖରୁ ପଳେଇ ଆସିଛି ଦେଖିକିନି। ସକାଳୁ ଆସି 3 ଥର ଘରୁ ଗଲାଣି।
ତମେ ପୁଅ, ତମଠୁ ତ ବୟସରେ ତମେ ଅଧିକା ହେଇଛି। ଯୁକ୍ତି ମାନେ ଗଣେଶ ସବୁବେଳେ ବଡ଼।
ସବୁ
ନା। ହଉ।
କଣ ହେଇଛି?
ରାନୀକୁ ଇଏ ପିପି କୋଉଟା? ନାଇଁ ତ।
ତ ନା ନା, ଚୋବେଇବୁ କାଇଁ? 60 ବର୍ଷର ବୁଢ଼ୀ ହେଇଗଲୁଣି, ଚୋବେଇ ପାରିବୁନି?
ସେଦିନ ଖରାବେଳେ ତତେ 10ଟା ଛୁଇଁ ଖାଇଛି।
ଆହା।
ଭାତ ଦି ଖଣ୍ଡ ଦିଅ।
ଆଉ ଗୁପଚୁପ ତ କାଡୁ କାଡୁ କିନି ଖାଇଦଉଛୁ।
ସିଏ ଅଲଗା।
ହଁ।
ଅଜା, ଚୋକଡ଼ ଯୋଉ।
ଦେଖନ୍ତୁ, ବାଛୁରୀ ପାହାଚ ତଳେ ପଶେଇ ଦାନା ସବୁ ଖାଉଛି। କ'ଣ କରୁଛୁ? କ'ଣ କରୁଛୁ? ଚାଲ, ତୋ ଜାଗାକୁ ଯା, ଯା ତୋ ଜାଗାକୁ, ଯା ତୋ ଜାଗାକୁ ଯା।
ଆସୁନୁ। ଆ ଆ ଆ।
ତ ଛୁଇଁ ଆଳୁ ଭଜା ସରିଲାଣି, ଆପଣଙ୍କୁ ଦେଖେଇଛି। ତ ଝିଅ ବି ଖାଇକିନି ସ୍କୁଲ ଯାଇସାରିଲାଣି। ଭାତ ବି ବସି ସାରିଲାଣି ଆଉ ଚିକେନ୍ ଆସି ବି ଥୁଆ ସରିଲାଣି। ତ ଚିକେନ୍ ପାଇଁ ମସଲା ବାଟି ସାରିଲିଣି, ଖାଲି ପିଆଜ କାଟୁଛି ଆଉ ଆଳୁ କଟା ହେବ। ଭୋକ ପୁରା ମୋତେ ଜୋର କଲାଣି, କିନ୍ତୁ ଖାଇନି କିଛି, ଯାଉଛି ଖାଇବି। ବାପା ଆସିଲେଣି। ଆପଣଙ୍କୁ ଖାଇସାରିକି କ'ଣ କଥା। ତ ଭାତ ହେଇସାରିଲାଣି ଆଉ ଛୁଇଁ ଆଳୁ ଭଜା ତ ହେଇଯାଇଥିଲା ସକାଳେ। ତ ଏବେ ଚିକେନ୍ କଷା ଦେଖନ୍ତୁ। ଚିକେନ୍ କଷା ଚାଲିଛି। ତ ଭାବୁଥିଲି ଡାଲି କରିବି ବୋଲି, କିନ୍ତୁ ଆଉ ଡାଲି କରିବିନି, କେହି ଆଉ ଖାଇବେନି ଡାଲି। ସେ ଚିକେନ୍ ଅଳ୍ପ ଝୋଳ ଏମିତିଆ ରଖିଦେବି, ସେ ତ ସେଇଆକୁ ଖାଇବେ। ଅଳ୍ପ ଟିକେ ପାଣି ଦେବି ଚିକେନରେ। ଚିକେନ୍ ବି କଷି ହେଇଗଲାଣି। ଦେଖନ୍ତୁ, ଚିକେନ୍ କଷା ହେଉଛି। ତ ଆଉ ଟିକେ କଷି ହେଇଗଲେ ପାଣି ଦେବି। ଆଉ ଗୋଟେ ଜିନିଷ ଦେଖାଉଛି, ସମସ୍ତଙ୍କ ବାଟରେ ଶୋଇଛନ୍ତି। ଇଏ ମା ଝିଅ ବି ଶୋଇଛନ୍ତି। ତାପରେ ଆମ ମିଟୁ ଦେଖନ୍ତୁ, ମିଟୁ ବି ଶୋଇଛି। ତରକାରୀ ବସିଛି, ତରକାରୀ ପାଣି ଦେଇଦେଇଛି, ସେ ବସିଛି ତରକାରୀ ତ ବସି ବସି ଅଣ୍ଟା ବିନ୍ଧା ହେଲାଣି ଚୁଲି ପାଖରେ। ତ ଆସି ଟିକେ ଗଡ଼େଇ ପଡ଼େଇକି ଯାଉଛି। ଟାଇମ୍ ଆସି 1 ବାଜିବ, ଝିଅ ଆସିବ ଖାଇବା ପାଇଁ। ପୁଅ ଯଦି ଟ୍ୟୁସନ୍ ନ ହେଇଥିବ ତ ପଳେଇ ଆସିବ ଗୋଟେ ଭିତରେ, ଯଦି ଟ୍ୟୁସନ୍ ନ ହେଇଥିବ ତାହେଲେ 2ଟାରେ ଆସିବ। ତ ଛୁଇଁ ଆଳୁ ଭଜା ଅଛି, ମୁଁ ଭାବୁଛି ଭାତରେ ଟିକେ ଘିଅ ପକେଇକିନି ସେମିତି ଖାଇଦେବି। ଆଉ ମୁଁ ଏକୁଟିଆ ଖାଇବା ପାଇଁ କ'ଣ ଡାଲି କରିବି, ତ ଇଚ୍ଛା ହେଲାନି ଆଉ ଡାଲି କରିବା ପାଇଁ। ନିଦ ପୁରା ଜୋର ମାଇଲାଣି। ଆଉ ମିଟୁ ଖାଇବ, ମିଟୁ ତ ଆଇଁଷ ଖାଏନି ଆମ ମିଟୁ, ତ ସେଥିପାଇଁ କ'ଣ କରିବି? ତା ପାଇଁ କ୍ଷୀର ଭାତ ତାକୁ ଦେଇଦେବି ନା ଶୁଖିଲା ଭାତ ତ ସେ ଖାଇବନି ଭଜା ଲଗେଇକି। ତ ଭାବୁଛି କ୍ଷୀର ଭାତ ଦିଏ, ନହେଲେ ଯେଉଁ ବଡ଼ ଯା ଘର, ଘର ପାଖରେ ଯେଉଁ ଯା ଘର, ତାଙ୍କ ଘରୁ ଟିକେ ଡାଲି ମାଗିକି ନେଇ ଆସିବି ମିଟୁ ଖାଇବା ପାଇଁ। ମିଟୁ ଆଇଁଷ ଖାଏନି, କାହିଁକି ତ ମୁଁ ଜାଣିନି। ମୁଁ ତ ବାହା ହେଇ ଆଇଲା ବେଳକୁ ଆଇଁଷ ଖାଏନି। ଯେଉଁଦିନ ଆଇଁଷ ହୁଏ ତା ପାଇଁ କ୍ଷୀର ଭାତ ଦିଆହୁଏ, ନହେଲେ ଏମିତି ଡାଲି ଯଦି ହେଇଥିବ ଡାଲି ହେରିକା ବି ଦିଆହୁଏ। ସେ ଆଇଁଷ ଖାଏନି। ତ ମିଟୁ ଆସିକିନି ରହିଲାଣି 10 ବର୍ଷ, 10 ବର୍ଷ। ମୋ ବାହାଘର ଆଗରୁ ସେ ଆସିଛି, ତ 10 ବର୍ଷ ପାଖାପାଖି ହେଇଗଲାଣି ଅଛି। ଆଉ ଥରେ ଉଡ଼ିକି ପଳେଇଥିଲା, ପୁଣି ମନକୁ ଆସିଲା। ଆଉ ସେପଟୁ କେବେ ଉଡ଼ିନି ସେ, ସେମିତି ଅଛି। ଏମିତି ସବୁ କଥା। ତ ସବୁ ଖାଇବାକୁ ଆସିବ ତ କାମ ପୁଣି ଚାଲିବ, ଖାଇବା ବାସନ ମଜା ପୋଛାପୋଛି ଚାଲିବ। 4ଟା ବେଳକୁ ତ ପୁଣି ଆପଣଙ୍କ ସହିତ ମୁଁ କଥା ହେବି।
ତ ସମସ୍ତେ ଖାଇ ପିଇ ସାରିଥିଲେ, ମୁଁ ଏକୁଟିଆ ଖାଇନି। ପୁଅକୁ ଶୋଇଦେଲା ବେଳକୁ ମୋତେ ବି ନିଦ ହେଇଯାଇଥିଲା। ତ ଭୋକ ଜୋର କଲାଣି, ଯାଉଛି ଖାଇବି। ତ ପୁଅକୁ ଶୋଇଦେଲା ବେଳକୁ ନା ମୋତେ ନିଦ ପୁରା ଜୋର ହେଇଯାଇଛି। ତ ମୁଁ ଖାଇନି କିଛି, ଯାଉଛି ଖାଇବି। ବଢ଼ା ବଢ଼ି କଲିଣି, ଖାଇବି ଯାଉଛି। ତ ଚାଲନ୍ତୁ ଖାଇବି, ଖାଇସାରିକିନା ମୁଁ କଥା ହେଉଛି ଆପଣଙ୍କ ସହିତ। ତ ଆମ୍ବୁଲ ଟିକେ ଚକଟିବା। ପୁଅକୁ ଶୋଇ ଦେଇଥିଲି, ନିଦ ପୁରା ତା ପାଖରେ ଶୋଇଥିଲି, ମୋତେ ବି ନିଦ ହେଇଯାଇଛି। ବାସନ ସବୁ ପଡ଼ିଛି ମଜା ହେବ, ଲୁଗାପଟା ବି ପଡ଼ିଛି, ଭଙ୍ଗା ଭଙ୍ଗି ସବୁ ହେବ।
ଭାତ, ଛୁଇଁ ଆଳୁ ଭଜା, ଗୋଟେ ତରକାରୀ, ସାଧା ତରକାରୀ ଆଉ ଆମ୍ବୁଲ ଚକଟା। ମୋ ଭାତରେ ଘିଅ ପଡ଼ିଛି, ତ ଖାଇଦେବା। ସେପଟେ ଗୋଟେ ସାର୍ ଶୋଇଛନ୍ତି।
ଖାଇସାରିକିନି ମୁଁ ଆପଣଙ୍କ ସହିତ କଥା ହେଉଛି।
ସେଇଠି ସ୍ଲାବ୍ ଉପରେ ଥୁଆ ହେଇଛି ବା। ସ୍ଲାବ୍ ଉପରେ ଥୁଆ ହେଇନି ଛୋଟ ବାଲ୍ଟି? ବାସନ ମାଜୁଛି।
ତ ଟାଇମ୍ ଆସି 6ଟା ବାଜିବ। କାମ ତ ସବୁ ସରିଗଲାଣି, ତ ଖାଲି ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଝିଅ ସନ୍ଧ୍ୟା ଦେବ। ମୁଁ ଯାଉଛି ଗୁହାଳ, ଗାଈ ବନ୍ଧା ହେବ। ଗାଈ ବାହାର ଯେଉଁ ବନ୍ଧା ହେଇଛନ୍ତି ସେଇଟା ଓଳା ହେବ। ତ କାମ ସାରି ଦେଇକିନି ଆସିବି। ତ ପୁଅ କୁଆଡ଼େ ଖେଳିବା ପାଇଁ ଯାଇଛି, ସେ ଆସିଲେ କ'ଣ ଜଳଖିଆ ହେବ ସନ୍ଧ୍ୟାବେଳେ।